ରୋଗୀମାନଙ୍କର ପାଖେ ଯେନ୍ମାନେ ବି ଡାକ୍ତରଖାନା ଆସୁଥିଲେ, ସେମାନଙ୍କର ପାଖେ ଜଣେ ନ ରହିପାରିବେ ବୋଲିକିରି ଡାକ୍ତରମାନେ କୁହାହେସି। ତ ତାଙ୍କର ସାଙ୍ଗେ ଯେନ୍ ଯେନ୍ ଲୋକମାନେ ଆସିଥିବେ ଗାଁ ଗଣ୍ଡାରୁ, ସେମାନଙ୍କୁ ରହିବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ତାଙ୍କର ଲାଗି କେନ୍ତା ସୁବିଧା କରାହେଇଛେ ଆର୍ ସେନର ସୁବିଧା ଲାଗି କାହାକେ କେନ୍ତା ହିସାବରେ ଦାୟିତ୍ୱ ଦିଆହେଇଛେ, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ହଁ, ମୁଇଁ ମୋର୍ ପେସେଣ୍ଟକେ ଆନିକିନା ଆଇଛେଁ, ଡେଲିଭରି ପେସେଣ୍ଟ। ଆଉ ସେନେ ତ ପେସେଣ୍ଟ ପାଖେ ଡକ୍ଟର ଆଜ୍ଞା ମାନେ କହୁଛନ୍ ଜଣେ ନ ରହେବାର୍ ଲାଗି। ତ ଆମକୁ ରାତି ରହେବାର୍ ଲାଗି ବେଶୀ ଅସୁବିଧା, ଦିନ ବେଲେ ବି ରହେବାର୍ ଲାଗି ଅସୁବିଧା। ଆଘେ କେବିନ୍ ମାନେ ଥିଲା ଯେ ରହିପାରୁଥିଲୁ, ଏଭେନ୍ କେବିନ୍ ନେଇନ ତ ଆମେ ଇଆଡ଼େ ସିଆଡ଼େ ପୁରା ବୁଲି ବସୁଛୁଁ। ତ ଏଇଟା ଗୋଟେ ସରକାର ତରଫରୁ ଗୋଟେ ସୁବିଧା ହେଇଛେ ଶକ୍ତି ମିଶନ ଶକ୍ତିରୁ। ତ ଏଇନା 10 ଟଙ୍କା ଦେଇକିନା ରହିବାର ସୁବିଧା ଅଛି, ଗାଧବାର ସୁବିଧା, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି, ରାତି ବି ଶୋଇବାର୍ ଲାଗି ସୁବିଧା ଅଛି। ପୁରା 100% ଖୁସି ଲାଗୁଛେ, ଯେହେତୁ 100% ଆମେ ପୁରା ସେଫ୍ଟିରେ ରହିଗଲୁ ଏଇଟା ହେଲା ଯେ।
ଏବେ ଭଲ୍ ସୁବିଧା ଅଛେ, ସବୁ ସୁବିଧା, ଲାଟ୍ରିନ୍ ଫେଟ୍ରିନ୍, ତାପରେ ଡକ୍ଟରମାନେ ବି ଠିକ୍ ଚିକିତ୍ସା କରୁଛନ୍, ରହିବାର ସୁବିଧା ସବୁ, ତାମାନେ ପଙ୍ଖା ଫଙ୍ଖା ସବୁ ରେଡ଼ି ଅଛି।
ଇନ ଯେନ୍ମାନେ ଯୁଗେଇଛନ୍ ବେଲେ ଇନ ଡକ୍ଟରମାନଙ୍କର କହିବାର ଅଛି କି ସେମାନେ ପେସେଣ୍ଟ ସାଙ୍ଗେ ଜଣେ କି ଦୁଇ ଜଣ ହିଁ ଆସିପାରବେ ରହିବାର୍ ଲାଗି ଇନ। ବେଲେ ପେସେଣ୍ଟ ତ ସେ ତାଙ୍କର୍ ୱାର୍ଡ଼ରେ ରହିଯାଉଛି, ତାଙ୍କର୍ ସାଙ୍ଗେ ଯିଏ ଆସୁଛି ସେ ରହି ନାଇଁ ପାରବାର୍। ବେଲେ ତାଙ୍କର୍ ଲାଗି ଖାସ୍ କରି ଇଟା ରେସେଟ୍ ବନା ହେଇଛି। ସେ ଇନ ଆସିକରି ଆରାମରେ ରହିପାରବେ। ଇନ ରହିକରି ତାଙ୍କର୍ ସବୁ କିଛିର ସୁବିଧା ଅଛି, ତାଙ୍କର୍ ଶୋଇବାରର ପାଣିର ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛି, ସେମାନେ ଇନ ଆରାମରେ ରହିପାରବେ। ଆମେ ତାର୍ ହିସାବରେ ଗୋଟେ ଟିକେଟ୍ କରିଛୁ, ବେଲେ ଯେନ୍ତା ଯିଏ ଜଣ ପ୍ରତି ଗୋଟେ ପର୍ ପର୍ସନ୍କେ 10 ଟଙ୍କା ଗୋଟେ ଟିକେଟ୍କେ, ହେ ହିସାବରେ ଟିକେଟ୍ କାଟିକରି ଇନ ସେ ରହିପାରବେ 24 ଘଣ୍ଟା। ରାତିରେ ବି ଦିନ ବେଲେ ବି ଆରାମରେ ଇନ ରହିପାରବେ ସେ। ବେଲେ ରାତି ଲାଗି ଆମର ଫ୍ୟାମିଲି ମେମ୍ବରରେ ଦୁଇଟା ଭାଇ ଅଛନ୍, ସେମାନେ ଆମକୁ ହେଲ୍ପ କରସନ୍। ଦିନ ବେଲେ ତ ଆମେ ଝିଅମାନେ ଯେନ୍ତା କରି ମ୍ୟାନେଜ୍ କରିଦେସୁଁ, time to time shift change ହେସି ଆମର୍। ଆଉ ରାତି ବେଲେ ଦୁଇଟା ଭାଇ ଅଛନ୍, ସେମାନେ ଆସିକରି ଇନ ସେ ଡ୍ୟୁଟିଟା କରିଦେସନ୍।
ତ ରୋଗୀମାନଙ୍କର ସାଙ୍ଗେ ଯେନ୍ ଯେନ୍ ଲୋକମାନେ ଆସୁଥିଲେ, ସେମାନଙ୍କର ଲାଗି ସେଭେନ୍ ଷ୍ଟାରର ପାଖେ ହସ୍ପିଟାଲ ଭିତରେ ପେସେଣ୍ଟ ଆଟେଣ୍ଡାଣ୍ଟ ରେଷ୍ଟ ସେଡ୍ ବୋଲି ଗୋଟେ ହଲ୍ କରାହେଇଛେ, ଯେନ୍ନ କି ମାହେଶ୍ୱରୀ ସଂଗଠନର ଝିଅମାନଙ୍କର ତରଫରୁ ଗୋଟେ SSG ଗ୍ରୁପରେ ଯେନ୍ ଝିଅମାନେ ଅଛନ୍, ସେମାନଙ୍କର ଦାୟିତ୍ୱରେ ସେ ରେଷ୍ଟ ସିଟ୍ ଚାଲୁଛେ, ଯେନ୍ନ କି ରୋଗୀମାନଙ୍କର ଲାଗି ସବୁ କିଛି ସୁବିଧା କରାଯାଇଛେ। ଆର୍ 10ଟା ଟଙ୍କାରେ 24 ଘଣ୍ଟା ଲାଗି ସେମାନେ ଆସିକିରି ଇନ ରହିପାରୁଛନ୍। ଆର୍ ସେନ ଶୌଚାଳୟ ସୁବିଧା ସାଙ୍ଗେ ସାଙ୍ଗେ ପିଇବାର ପାଣି, ଲାଇଟ୍, ଫ୍ୟାନ୍ ସବୁବେଲ ଲାଗି, ଆର୍ ରାତିରେ ରହିବାର୍ ଲାଗି ବି ସେମାନଙ୍କର ସୁବିଧା ଲାଗି ଚାଦର ଗଦା ସବୁ ଦିଆ ହଉଛେ। ତ ଏତ୍କି ସୁବିଧା କରାହେଇଛେ ବୋଲି ପବ୍ଲିକ ବି, ବଲାଙ୍ଗିର ବାସିନ୍ଦା ବି ବହୁତ ଖୁସି। ଆର୍ ବାହାରୁ ବି ଯେନ୍ ଯେନ୍ ରୋଗୀମାନଙ୍କର ସାଙ୍ଗେ ତାଙ୍କ ଲୋକ୍ ବାକ୍ ଆସୁଛନ୍, ସେମାନେ ବି ଇନ ରହିପାରୁଛନ୍ ଆର୍ ବହୁତ ଖୁସି ଅଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।